ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି। ସର୍ବପ୍ରଥମେ ଆପଣମାନଙ୍କୁ କହୁଛି, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ମୁଁ ଲିଙ୍କ୍ ଦେଇଦେଇଛି। ବର୍ତ୍ତମାନ ସମୟରେ ଆପଣଙ୍କର ଲିଙ୍କ୍ ଆକ୍ଟିଭେଟ୍ ହୋଇସାରିଛି। ଯେଉଁମାନେ ସିଟେଟ୍ ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟର ଫର୍ମ ଆବେଦନ କରିଥିଲେ, ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଯାହା ଅଛି ଡେ, ମନ୍ଥ, ଇୟାର୍ ଦେବେ, ଆପଣଙ୍କର ସିକ୍ୟୁରିଟି ପିନ୍ରେ ଆପଣମାନେ ଯେଉଁ କ୍ୟାପ୍ସ ଲକ୍ ଆସିବ ତାହା ଦେବେ ଏବଂ ସବମିଟ୍ କଲା ପରେ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ସିଟିଇଟିର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଉଛି। ଏବେ ଆପଣମାନଙ୍କ ଆଗରେ ମୁଁ ଦେଖାଉଛି, ଦେଖନ୍ତୁ, Central Board of Secondary Education Delhi Secondary School Examination 2022ର ମଧ୍ୟ ଡେଟ୍ ସିଟ୍ ପବ୍ଲିଶ ହେଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି। କିନ୍ତୁ ଆଉ କିଛି ପିଲା କହୁଥିଲେ ଯେ ସାର୍, ଆପଣ କୁହନ୍ତୁ, ଯେମିତି ସିଟେଟ୍ର ଆପଣ ଅଫିସିଆଲ୍ ସାଇଟ୍ରେ ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଛି। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଚାଲିବ OSSTET, ତାପରେ ଆପଣଙ୍କର ଓଟେଟ୍, ଅର୍ଥାତ୍ CTET ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ପରେ ପରେ ଆପଣମାନଙ୍କ ପାଇଁ ଫାଇନାଲି ଆପଣ ଦେଖନ୍ତୁ ଅଫିସିଆଲ୍ ନୋଟିସ୍ ଯାହାକି ଆସିଛି ଏବଂ ଦେଖନ୍ତୁ, ଜାନୁଆରୀ 12ରେ OSSTET exam। ପରୀକ୍ଷାର୍ଥୀ ଯାହାକି ଦେଖିପାରୁଥିବେ, 5ରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼, ଅର୍ଥାତ୍ ଆପଣଙ୍କର ଆଜି ହେଲା 2 ତାରିଖ, 3 ତାରିଖ, 4 ତାରିଖ ଛାଡ଼ି ଆପଣଙ୍କର 5 ତାରିଖରୁ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଏବଂ ଚଳିତ ଥର ଜାନୁଆରୀ 12ରେ ଯେଉଁ ଆପଣମାନେ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ଦେବେ, ଯେଉଁଥିରେ କି ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଅର୍ଥାତ୍ ଆପଣମାନେ ଜାଣନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ କପି ରୋକିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଯେତେବେଳେ ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ଏବଂ ବହୁତ ସାରା ଯାହାକି ଇନ୍ ସର୍ଭିସ୍ ଶିକ୍ଷକମାନେ ମାଲପ୍ରାକ୍ଟିସ୍ ହେଇଥିଲେ, ଫଳସ୍ୱରୂପ ବର୍ତ୍ତମାନ ସମୟରେ ଓଟେଟ୍ ଏକ୍ଜାମ୍ ହେଉ ବା OSSTET exam ହେଉ, ଫାଇନାଲି ଆପଣଙ୍କର ନିଜ ଜିଲ୍ଲାରେ ପରୀକ୍ଷା ହେବ ନାହିଁ ବୋଲି ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ପରୀକ୍ଷା ଚାଲିବ। ପ୍ରଥମରେ ସିଟେଟ୍, ସିଟେଟ୍ ପରେ OSSTET ଜାନୁଆରୀ 12, ତାପରେ ପରେ ଆପଣଙ୍କର ଓଟେଟ୍ ଆଡ଼ମିଟ୍ କାର୍ଡ଼ ସହିତ ଓଟେଟ୍ ପରୀକ୍ଷା ମଧ୍ୟ ହେବ। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆପଣଙ୍କର, ଦେଖନ୍ତୁ ଯେ ମୁଁ ଆପଣଙ୍କୁ ପୂର୍ବରୁ ବି କହିଦେଇଥିଲି ଅଫିସିଆଲ ସାଇଟ୍ରେ ଯେ ଆପଣଙ୍କର ସବୁବେଳେ ମୁଁ କହିଛି ଯେ admit card before 7 days ହିଁ ଆସିବ। ଆପଣ ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍ କୁହନ୍ତୁ, OSSTET ଆଉ ଓଟେଟ୍ର ଏକ୍ଜାମ୍ କେବେ ହେବ ଏବଂ କେବେ ପ୍ରକୃତରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ କ୍ଲିୟର ଇନଫର୍ମେସନ୍, ଯେଉଁଥିରେ କି ଗୋଟିଏ ଦିନରେ CTET, OSSTET ପରୀକ୍ଷାକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ଦେଖାଦେଇଛି। ତେଣୁ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖିବେ, ସେଦିନ ଆପଣଙ୍କୁ ବରଗଡ଼ ଜିଲ୍ଲାର ଚିଠି ଦେଖାଇଥିଲି, ଯାହାକି ବିଓ ବା ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ଜାରି କରାଯାଇଛି। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ, ଆପଣଙ୍କର ଜାନୁଆରୀ 12ରେ ହିଁ OSSTET exam ହେବ। ତା ପୂର୍ବରୁ ଯଦି କିଛି ଅଫିସିଆଲ ନୋଟିଫିକେସନ୍ ଆସୁଛି ପରୀକ୍ଷା କ୍ୟାନସଲେସନକୁ ନେଇ, ମୁଁ ଜଣେଇବି। କିନ୍ତୁ OTET ପରୀକ୍ଷା ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ହେବ, ଅର୍ଥାତ୍ OSSTETର ମାତ୍ର ଆପଣମାନେ ୱିଦିନ୍ ଆପଣ ଦେଖିବା ପାଇଁ ପାଇବେ 3 ଟୁ 4 ୱିକ୍ ମଧ୍ୟରେ ନିଶ୍ଚିତ ରୂପରେ ଆପଣମାନେ ଓଟେଟ୍ ମଧ୍ୟ ଏକ୍ଜାମ୍ ଦେଖିବା ପାଇଁ ପାଇବେ ଏବଂ ବିଫୋର୍ 7 ଡେଜ୍ ଆପଣମାନେ ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇଯିବେ। ତେବେ ଡେସ୍କ୍ରିପସନ୍ ବକ୍ସକୁ ଯିବେ ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେବି। ଆପଣମାନେ ସମସ୍ତେ ଯାଇ ସେଠାରେ ଯାହାକି ଏଇ ଲିଙ୍କ୍ ଆକ୍ଟିଭେଟ୍ ହେଇସାରିଛି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଜାନୁଆରୀ 5ରୁ ଆପଣ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତାପରେ ପରେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ OTETର ଆଡ଼ମିଟ୍ କାର୍ଡ଼ ଏବଂ ପରୀକ୍ଷା ମଧ୍ୟ ହେବ। ତ ଏଠି କ୍ଲିୟରଲି ଲେଖାଯାଇଛି, ଜାନୁଆରୀ 12ରେ OSSTET, ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେନି ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ଏବଂ ଆଇଡିରେ ଆପଣମାନେ ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। OTET ମଧ୍ୟ ଆପଣଙ୍କର ସେଇ ସେମ୍ ପ୍ୟାଟର୍ନରେ ଆପଣଙ୍କର registration mobile number, application number ଯାହା ବି ଆପଣଙ୍କର ଅଛି, କ୍ୟାପ୍ସ ଲକ୍ ଦେଇ ଆପଣମାନେ ସମସ୍ତେ ଆପଣଙ୍କର ଓଟେଟ୍ ହଉ, OSSTET ହଉ ବା CTET ହଉ, ସବୁଥିରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ authentic, genuine, trustable update, that be latest and exclusive information ପାଇବା ପାଇଁ ଆପଣମାନେ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।